ଏଖେନ୍ ତକ୍ ବର୍ତ୍ତମାନ ଯଦି ଆମର ଶ୍ରମିକ ସଂଘର 70 ଜଣକେ ଯଦି ସେମାନେ ଗିରଫଦାର କରିକି ଯଦି ସେମାନେ ଜେଲ୍ ହାଜତରେ ପୁରାବାର ଲାଗି ଯଦି ଚାହିଁଲେନ, ତାହେଲେ ଆଉ ଭବିଷ୍ୟତ କେତେ ଲୋକ କେତେ ଅତ୍ୟାଚାର କରିବେ ଇ ପ୍ରଶାସନ ଯେନ୍ ଅଛନ୍। ତ ଆମେ ଇ ହିସାବରେ ଆମେ ଆମର ଗରିବ ଦୁଃଖୀ, ଆମେ ଖଟିଖିଆ ଲୋକ, ଦିନ ମଜୁରିଆ ଲୋକମାନେ, ଆମେ କେନ୍ ହିସାବରେ ଆମ ପରିବାର ଉପରେ ପ୍ରତିପୂରଣ କରିପାରମୁ କି? ଯେହେତୁ କି ଆମର ସବୁ ପିଲାମାନଙ୍କର ମା ବାପା, ଛୁଆପୁତାମାନଙ୍କ ଭବିଷ୍ୟତ ଆମର ଉପରେ ଅଛି। ତାହେଲେ ଆମକୁ ଯଦି ଗିରଫ କରି ଜେଲ୍ ଭିତରେ ଭରିଦେଲେ, ଏତ୍କି ଦୁଃଖୀ ହିସାବରେ ଭାଇ ଆମେ ଜେଲ୍ ଭିତରେ ଅଛନ୍, ତାଙ୍କର ପରିବାର ଯେନ୍ ଅଛନ୍, ସେ ପରିବାର ଭିତରେ ଆମେ କେନ୍ ହିସାବରେ ଆମେ ଅଗ୍ରଗତି କରିପାରମୁ? ଏଠି ଆମେ କିଛି ବିଚାର କରି ନି ପାରବାର୍ ଆଜ୍ଞା। ଆପଣମାନେ ଏଠି ବିଚାର କରୁନ୍। ଆଉ ଇ ହିସାବରେ ଯଦି ଆମେ ଆମର ଯେତ୍କି ବି ଶ୍ରମିକ ସଂଘ ଅଛୁଁ, ଯେତ୍କି HPC rate ଯଦି ଆମେ ନ୍ୟାୟ ଯଦି ମାଗମୁ ତାହାକୁ ବେଲେ HPC rate ମାଗଲେ ଆମେ ସେମାନଙ୍କୁ ଦଫା ଲଗେଇଦେମୁ ବୋଲି କହୁଛନ୍। ଆମକୁ ସ୍ଥାନୀୟ ନିଯୁକ୍ତି ଦିଅ କଲେ ଆମକୁ ଜେଲ୍ ପୁରାମୁ ବୋଲି ଆମକୁ ଯଦି ପୁଲିସ ପ୍ରଶାସନ, MCL ପ୍ରଶାସନ ଯଦି ଆମେ କହୁଛନ୍, ତାହେଲେ ଭବିଷ୍ୟତରେ ଆମେ କାଣା କରିପାରମୁ? ଲଖନପୁର ଆମର ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇମାନଙ୍କୁ ଏଇଟା ଆମେ ଅନୁରୋଧ କରୁଛୁଁ ଯେ ଆଜକା ଯଦି ଆମେ ଡ୍ୟୁଟି ଲାଗି, ଆମର ନିଜର କର୍ମ ଲାଗି, ଆମେ ଯଦି ତାକୁ ଅଧିକାର ଲାଗି ଆମେ ଯଦି ସାବ୍ୟସ୍ତ ହେଲେ, ଆମେ ଯଦି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦଉଛନ୍, ସେମାନେ ଯଦି ଆରେଷ୍ଟ କରୁଛନ୍, ତ ଏମିତି ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଆଉ ଶ୍ରୀଯୁକ୍ତ ଚୁଲଦେବ ଭୋଇ ତାର କେତେଟାକେ ସେମାନେ ଗିରଫଦାର କଲେ ତାଙ୍କର ଜୀବନଟା ଶାନ୍ତି ଲାଗ୍ବା? ଆଉ ଆମେ କେନ୍ ହିସାବରେ ଆମେ ଆଗ ଦିଗରେ ଗତି କର୍ମା? ଯିଏ ତାଙ୍କର ଲାଗି ମୁହଁ ଖୋଲୁଛେ, ସେ ତାକୁ ଗିରଫ କରି ମାନେ ପଠେଇ ଦଉଛନ୍। ତ 56 ଲୋକକୁ ଯଦି ସେମାନେ ପଠେଇ ସାରିଲେନ ବର୍ତ୍ତମାନ, ତ ଆଉ ଆଗକେ କେତେଟା ପଠାବେ? ଧାରଣା ସ୍ଥଳରେ ଯେନ୍ ଜାଗାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ, ଧାରଣା ସ୍ଥଳକେ ତ ଆମର ଉଜରେଇ ଦେଲେ, ଭଙ୍ଗାରୁଜା କରିଦେଲେ। ତାପରେ ଆମର ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଏବଂ ଚୁଲଦେବ ଭୋଇ ଆଉ କେତେଟାକେ ସେମାନେ ଗିରଫ କରବା ଲାଗି ଚାହିଁବେ, ଆଉ କେତେଟାକେ ସେମାନେ
ସାଇଲେଣ୍ଟ, ସାଇଲେଣ୍ଟ।
ଚେଞ୍ଜ କରବା ଲାଗି କୁହାଗଲା।
ଶୁଣନ୍ତୁ ଆଜ୍ଞା।
ଜାଗା ଚେଞ୍ଜ କରବା ଲାଗି କୁହାଗଲା।
ସାଇଡ୍।
ବିଲକୁଲ।
ଯେ ଆମେ କାଣା କରନୁ ଯେ ଆମକୁ ତୁମେ ଜେଲରେ ପୁରେଇ ଦେଲ? ତ ଆମେ ଜାଗାରେ CLC ଜାଗାରେ ଯେନ୍ ମିଟିଂଟା ହେଲା, CLCରେ ଆମର 16 ତାରିଖ ଦିନ ଯେନ୍ ଆମର ମିଟିଂଟା ଡାକିଥିଲେ, ସେ CLCର ମିଟିଂକେ ମାନେ ଭାଙ୍ଗବାର୍ ଲାଗି, ରମେଶ ତ୍ରିପାଠୀକେ ଗିରଫଦାର କରବାର୍ ଲାଗି ପଛଘୁଚା ନେଇଦେଲେ। କ୍ଷେତ୍ର ଭିତରେ MCL ପ୍ରଶାସନ ଆମର ଇ 5 ବର୍ଷ ଭିତରେ ଯେନ୍ 4 ବର୍ଷ 4000 କି 5000 ଲୋକ ନିଯୁକ୍ତି ଦେଇଛନ୍, ସେଥିରେ ଆମର ମାତ୍ର 800 ଲୋକ ଆମର ସ୍ଥାନୀୟ ନିଯୁକ୍ତି ଆନ୍। ତାପରେ ସେମାନେ ଡାଇରେକ୍ଟ କହୁଛନ୍ ଯେ ତୁମର ଜମିନ ଯାଇଛେ କେଁ ଯେ ତୁମେ ନିଯୁକ୍ତି ଲାଗି ଜଗିଛ? ତ ଆମେ ଏଠାନେ ପ୍ରଶ୍ନ କରୁଛୁ ତାହାକୁ, ଯଦି ଆମର ଜମିନ ନେଇ ଯାଇକି ନିଯୁକ୍ତି ନେଇ ଦେଇପାରନ୍, ଆନ୍ଧ୍ରାନୁ ଆଉ ଓଡ଼ିଶାର ବାହାରୁ ଯେନ୍ ପିଲାମାନେ, ଯେ ଡ୍ରାଇଭର ମାନେ ଆସିକିରି ଏନେ ପରିବାର ଧରିକିରି ଯେନ୍ ଅଛନ୍, ଓବି କମ୍ପାନୀ ମାନକେ ଯେନ୍ ହଜାର ହଜାର ଲୋକ କାମ କରୁଛନ୍, ତାକର କେତେ ଜମି ବାରି ଯାଇଛି? ଆମେ ସେ ପ୍ରଶ୍ନ ପଚାରୁଛୁଁ, କିନ୍ତୁ ଆମକୁ ସେ ପ୍ରଶ୍ନ ଉପରେ ସେମାନେ ସବୁ ଦବେଇକି ରଖି ଦଉଛନ୍ ଆଉ ଦବାବ ଡାଲୁଛନ୍ ଆମକୁ। ବୋଲେ ଆମେ କାଣା କହିପାରମୁ ଆଜ୍ଞା? ଧାରଣା ସ୍ଥଳରୁ ଉଠେଇକିରି ନେଇଗଲା ପରେ ହିଲଟପ୍ କମ୍ପାନୀ ରାତାରାତି ତାଙ୍କର ଗାଡ଼ିକେ ସେମାନେ ଡ୍ରାଇଭିଂ କରିଦେଲେ ଆର୍ ରନିଂ କରେଇଦେଲେ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty beside Anand World, Salbahal Road, Jharsuguda.